ମୃନ୍ମୟୀ ମୂର୍ତ୍ତିରେ ଖଡ଼ିଚଢ଼ା ସରିବା ପରେ ଆଜିଠୁ ଆରମ୍ଭ ହୋଇଛି ରଙ୍ଗ କାମ। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। କରୋନା କଟକଣା ପାଇଁ 2 ବର୍ଷ ହେଲା ଛୋଟ ମୂର୍ତ୍ତି ତିଆରି ହେଉଥିଲା। ହେଲେ ଚଳିତ ବର୍ଷ ସ୍ୱାଭାବିକ ଉଚ୍ଚତାର ମୂର୍ତ୍ତି ପୂଜା ପାଇବେ, ତେଣୁ ମୂର୍ତ୍ତିକାର ଖୁସି। ତେବେ କଟକରେ ଓଡ଼ିଆ ଓ ବଙ୍ଗୀୟ ମୂର୍ତ୍ତି କାମ ଭିତରେ ବିଶେଷ ଫରକ ଥାଏ ବୋଲି କୁହନ୍ତି ଶିଳ୍ପୀ।
ମହାଳୟା ବା ଖଡ଼ିଚଢ଼ା ଅମାବାସ୍ୟାରେ ମୃଣ୍ମୟୀ ମୂର୍ତ୍ତିରେ ଲାଗି ହୋଇଛି ଖଡ଼ି। ତାପରଠୁ ମୂର୍ତ୍ତିକାରଙ୍କ ହାତକୁ ଯେମିତି ଆଉ ନାହିଁ ଫୁର୍ସତ। କଟକର ସମସ୍ତ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ରଙ୍ଗ କାମ। ସାଆନ୍ତ ସାହି ମଣ୍ଡପରେ ତ ଆଜି ସୁଦ୍ଧା କାମ ଶେଷ ହୋଇଯିବ। କେବଳ ଯାହା ଷଷ୍ଠୀ ତିଥିରେ ମାଙ୍କୁ ଲାଗି ହେବ ବସ୍ତ୍ର ଏବଂ ଆଭୂଷଣ। ତେବେ ମୂର୍ତ୍ତି କାମରେ ନିମଗ୍ନ ଏହି ମୂର୍ତ୍ତିକାରମାନେ ଅନେକ ନୀତି ନିୟମରେ ରୁହନ୍ତି। ଖଡ଼ମା ବନ୍ଧା ହେବା ଦିନଠାରୁ ଚକ୍ଷୁଦାନ ପର୍ଯ୍ୟନ୍ତ କାରିଗରମାନେ ଅତ୍ୟନ୍ତ ନୀତି ନିଷ୍ଠାରେ ରହି ମୂର୍ତ୍ତି ନିର୍ମାଣ କରନ୍ତି। ଯାହାର ପ୍ରକୃତ କାରଣ ଜାଣିନଥିଲେ ବି କୁହନ୍ତି ଏହା ହେଉଛି ଶିଳ୍ପୀ ଘରର ପରମ୍ପରା।
ଆମର ସେ ସୌଭାଗ୍ୟ ଯେ ଆମେ ମାଆଙ୍କୁ ଗଢ଼ି ପାରୁଛୁ। ସମସ୍ତେ ସେଥିପାଇଁ ଯେତେ ବଡ଼ ଲୋକ ହୁଅନ୍ତୁ, ସେ ଆମକୁ ସେଥିପାଇଁ ଆମକୁ ଭାରି ଖୁସି ହେଇକି ନମସ୍କାର କରନ୍ତି, ଯାହା ତୁମର ସେ ଭାଗ୍ୟ ଯେ ତୁମେ ମାଆଙ୍କୁ ଗଢ଼ି ପାରୁଛ, ଆମେ ମୁଣ୍ଡିଆ ମାରୁଛୁ। ତେଣୁକରି ଆମେ ବହୁତ ଖୁସି। ମାଆଙ୍କୁ ଯେତେବେଳେ ଗଢ଼ୁ ଆମକୁ କିଛି ଦେଖାଯାଏନି। ତେଣୁକରି ସତ କଥା ମାଆଙ୍କ ସ୍ଥାନରେ କହୁଛି, ଯେତେବେଳେ ଗଢ଼ୁ ମାନେ ମାଆଙ୍କର ଆଖି ଚକ୍ଷୁଦାନ ଦଉ, ସେତେବେଳେ ମାଆ ଛଡ଼ା ଆମକୁ କିଛି ଦେଖାଯାଆନ୍ତିନି।
ଓଡ଼ିଆ ଚଳନୀରେ ଶକ୍ତି ଉପାସନା ପାଇଁ ବସନ୍ତ ଋତୁ ହେଉଛି ଉପଯୁକ୍ତ ସମୟ, ଯାହାକୁ ବାସନ୍ତିକ ଦୁର୍ଗାପୂଜା କୁହାଯାଏ। ଶରତକାଳୀନ ଦୁର୍ଗାପୂଜା ବା ଶାରଦୀୟ ଦଶହରା ପର୍ବ ହେଲା ବଙ୍ଗୀୟ ଚଳନୀ, ଯାହାକୁ ଶହ ଶହ ବର୍ଷ ତଳୁ କଟକିଆମାନେ ଆଦରି ନେଇଛନ୍ତି। ଏଠିକାର ପୂଜା ସମ୍ପୂର୍ଣ୍ଣ ବଙ୍ଗୀୟ ପଦ୍ଧତିରେ ହୁଏ, ହେଲେ ମୂର୍ତ୍ତିରେ ଉତ୍କଳୀୟ କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳେ। ମୃଣ୍ମୟୀ ପ୍ରତିମା ଓ ବଙ୍ଗୀୟ ମୂର୍ତ୍ତି କାମ ଭିତରେ ବିଶେଷ ଫରକ ଥାଏ ବୋଲି କୁହନ୍ତି ରଙ୍ଗଶିଳ୍ପୀ।
ତାଙ୍କର ମାଆଙ୍କର ଯେଉଁ ଅଛି କଲିକତା ବେଙ୍ଗଲମାନଙ୍କର, ତାଙ୍କରଟା ଆଖି ତାଙ୍କର ବଡ଼ ବଡ଼, ମୁହଁଟା ବି ବହୁତ ବଡ଼, ମୁଣ୍ଡଟା ଯାହାକି କୁହାଯାଏ, ଯାହାକି ଆମର ସୁନ୍ଦର ମୁହଁଟା, ଗୋଲ ମୁହଁ, ଆଖି ବି ସୁନ୍ଦର, ଯାହାକି ମାଆଙ୍କ ମୂର୍ତ୍ତି ମାଆଙ୍କୁ ଦେଖିଲା ଭଳିଆ, ଯାହାକି ମାଆଙ୍କୁ ଭକ୍ତି ଦେଲା ଭଳିଆ ଯେମିତି ଆମକୁ ଲାଗେ।
ମୂର୍ତ୍ତି ନିର୍ମାଣ କରିବା, ତାକୁ ଜୀବନ୍ତ ରୂପ ପ୍ରଦାନ କରିବା ହେଉଛି ମୂର୍ତ୍ତିକାରମାନଙ୍କ କୌଳିକ ବୃତ୍ତି, ଯେଉଁମାନଙ୍କ ହାତର ସ୍ପର୍ଶରେ ମାଟି ମା ରୂପରେ ରୂପାନ୍ତର ହୋଇଯାଆନ୍ତି ଏବଂ ସେହି ମୃଣ୍ମୟୀ ପ୍ରତିମା ହିଁ ଦଶହରା ପର୍ବର ପ୍ରମୁଖ ଆକର୍ଷଣ ପାଲଟି ଯାଆନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।